ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ, ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଗିରି ମାତା ତୁମ ଠୁଣୁକା ବାବା।
ସଞ୍ଜନ ହଉଣୁ ମଠ କବାଟ ଦବା ଦବା।
ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର ବାବା। ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର। ନିର୍ବାଣ ପ୍ରାପ୍ତିରେ ମତେ ସହାୟତା କର, ସହାୟତା କର।
ସକାଳୁ ଉଠିବା, ସାରିବା ସ୍ନାନ, ଯୋଉଠି ସୁବିଧା ସେଠି କରିବା ଧ୍ୟାନ।
ସ୍ୱାସ୍ଥ୍ୟ ପ୍ରତି ନିଘା ରଖିବା ଆଗ, ସବୁ ଆସନରେ କରିବା ଯୋଗ।
ଦେଶୀକୁ ଆଦରି ନବା, ବିଦେଶୀ ଛାଡ଼ି, ଅଙ୍ଗୁରୁ ଖାଇବା ରସନି ଗାଡ଼ି, କରି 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 କଷ୍ଟ ପୁଷ୍ଟ ପାଇବା।
ବାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
କୃଷ୍ଣ ଚୂଡ଼ା ତମ ରୂପର ରସଣୀ ଦେବଙ୍କୁ କରିବ ପଗଳା। କୃଷ୍ଣ ଚୂଡ଼ା ତମ ରୂପର ରସଣୀ ଦେବଙ୍କୁ କରିବ ପଗଳା। ଦିବ୍ୟ ଦୃଷ୍ଟିରେ ମୁଁ ଦେଖି ଯେ ପାରୁଛି ମାତାଜୀର, ତମେ ସଜଳା, ଅଜଳା, ଉଜ୍ଜଳା।
ମାନିବାନି ଆମେ ରାତି କି ଦିନ, ତିଥି ସଂକ୍ରାନ୍ତି ସବୁ ସମାନ।
ମାତେ, ଆତ୍ମସନ୍ତୋଷକୁ ଦେଇ ପ୍ରାଧାନ୍ୟ, ଦିବ୍ୟ ପ୍ରେମ ରସ କରିବା ପାନ।
କୋଭିଡ-19 ଦେଇଛି ଶିକ୍ଷା, ଦେଖି ଅସୁବିଧା ଦୂର କର।
ବେଳ ହେଲା ରତ ରତ କବାଟ ଦବା।
ନହେଲେ କରୋନା ଗଳିଯିବ।
ବାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ହେଲା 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 ରେ, ହେଲା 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 ରେ। ଶଳା, ତାଳୁ ବାଜିଲେ ତାଳୁ ଫାଟିବ। ଆରେ ଶଳା।
ରେ।
ହେଲା ରେ ଶଳା, ତାଳୁ ବାଜିଲେ ତାଳୁ ଫାଟିବ ରେ। ହେଲା ହେଲା।
ମାରରେ।
ଆରେ ଇରେ ଶଳା, କେତେ ଥର କରୁଛୁ ରେ? ଆରେ ଶଳା, ରାତି ଯାକ କରୁଛୁ ରେ।
ଧନ୍ୟବାଦ ମହାପ୍ରଭୁ।
ରେ ଶଳା, କେତେ ପୁରାଣ ପଢୁଛୁ ରେ? କ୍ଷମା ୟା। ହଁ, ଗଣ କରିବ ନା ସଂକ୍ରାନ୍ତି କରିବ ରେ ଶଳା? ଗଣ କରିବ। ହଁ, ହେଲା ହେଲା। ବାପ, ଏ ବାପରେ ଶଳା, ଶଳା, ରକ୍ତ ବାହାରିବ ରେ, ତାଇରେ ତାଇରେ ମାରୁଛୁ।
ବୋଲେ ମୁଣ୍ଡକୁ ବାଜିଲେ ତାଳୁ ଫାଟିଯିବ।
ଶଳା, ବଜ୍ରପାତ ହେଲା ହେଲେ ମାରୁଛୁ ବାପ।
କେତେ ନିରାଶ ମାଟ।
ହଁ, ଦେଖରେ ପୁଅ, ଦେଉଳ ଉପରେ ବେନା। ହଁ, ଦେଖ, ନୀଳଚକ୍ର ବେନା କେମିତି ଉଡୁଛି।
ଫଡ଼ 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 ଫଡ଼।
ଏ ବାପ, ବାପ, ଦେଖ, ଏଇଟା ନଳାରୁ ବର୍ଷିଲେ ପାଣି ହଉଛି। ଏ ଜାନି ହେଲେ ମନ୍ଦକୁ ପଳଉ।
ମହାପୁରୁ।
ଦେଖିବା ଯାହାର ଗଉଡ଼ ଖମ୍ବରେ ପୁଅ।
ନନା।
ହଁ।
ଇଏ ଗଉଡ଼ ଖମ୍ବ କୋଉଟା?
କୋଉଟା ଏଇଟା ଦେଖେ।
ଏଇଟା ଗଉଡ଼ ଖମ୍ବ।
ହଁ।
ହଇକେ ମହାପୁରୁ।
କିଏ ଡାକିଲା ନିହାତି?
ହେଡି ଇଏ ଇଏ।
ଶଳା, କିଏ ବୋଲେ ଇଏ? ହଁ, ଏ।
ମହାପୁରୁ।
କିଏ ରେ ବାପ, ଚିହ୍ନି ପାରିଲିନି ତତେ।
ଆଜିକାଲି ମତେ ଚିହ୍ନି।
ପାରିଲିନି ରେ।
ଚିହ୍ନି ପାରିଲନି?
ଚିହ୍ନି ଭେଲେ ବାପରେ, ବୁଢା କାଳକୁ ଆଖିକି ଦୁଶିଲାନି, କାନକୁ ଶୁଭିଲାନି।
ହଁ ହଁ।
ଜାଣିଲୁ ବାପ?
ହଁ ହଁ।
ଶଳା କି ବେମାର ହେଲା ଯେ ବାପ, ପିତ୍ତ ଖାସ ହେଇଗଲା, ପବନ ଉଠେଇ ଦଉଛି। ଗ୍ୟାଷ୍ଟ୍ରିକ ହେଇଗଲା ରେ। ଶଳା ୱାଲ୍ଡ ଛିଡ଼ିଗଲା କି ରେ? ଆରେ ଶଳା ବୁଢା କାଳକୁ ସବୁ ଢିଲା। ହଁ, ମୁଁ
ମହାପୁରୁ, ପେଟରେ ତ ଯାଉନଥିଲା, କାଣେ ଖାଇ ଦଉଥିଲ ବା?
ଏ ବାପ, ଭଲ ଭୋଜି ଭାତ ହେଇଥିଲା, ଭଲ ତରକାରୀ ହେଇଥିଲା ବୋଲିକି।
ହଁ।
ଆମ୍ବ ଖଟାଟା ବାପ ଭଲ ପାଣିଆ ପାଣିଆ ହେଇଥିଲା ବୋଲିକି ଶଳା ଦି ବେଲା ଶିଖିଦେଲି ଯେ ଶଳା କିଏ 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 ଟିକେ ହେଇଗଲା। ଦେଖେତରେ କୁଆଡ଼େ ଗଲା ଶଳା, ଖୋଜରେ ଶଳା କୁଆଡ଼େ ଯାଉଛି।
ଏ ଶଳା ଦେଖରେ ଆକୁ, ଏ ଶଳା ଏଇଟା ଖୋଜିଆ ଜିନିଷଟା ଖୋଜୁ ଯେ ବଇଛି ଶଳା ପାଡୁର ଖୋଜେ ହଉଛି। ଏ ଶଳା ମେତେ ବଇଛି ଖୋଜେ।
ଶଳା, ଅରେ ଶଳା ବିଜୁଳି ମାରିଲେ ଦୁନିକିରି ଏଇଟା।
ମହାପୁରୁ, ସେଇଟା ଦେଇପକ।
ନେରେ ବାପ, ଏଇଟା ଦୀପ ଠଣା ରଖିଦେଇଥା। ହଁ, ମୋର ଜୀବନ ସାଥୀ ଖରା ଦିନରେ।
ଗନ୍ଧୁଛି।
ହଁ, ଏ ପୁଅ, ଜିରା ସୋରିଷ ପାଉଡର ସବୁ ପଡିଛି ରେ ପୁଅ। ଶଳା ସରକ ମରବ କେତେ ପଡିଛି, ତୁ କଣ କହୁଛୁ ରେ? ହଁ, ଶଳା କେତେ ପଇସା ଦେଇକିରି ଆଣୁଛି। ହେଲେ ବାପ, ତୋ ନାଁଟା କଣ ରେ?
ମୋ ନାଁଟା ନିଧିଆ, ନିଧିଆ।
ଦେଖୁଛୁ, ବାଲ୍ଟି ବାଲ୍ଟି ସର୍ଫ ଗ୍ରାଇଣ୍ଡର କରିକିରି ନିଆ ହେଇଥିଲା, ପଡିଥିଲା। ହେଲେ ବାପ।
ମହାପୁରୁ।
ତୋ ନାଁଟା କଣ କହିଲୁ?
ନିଧିଆ।
ଏ ନନା, ନନା ରେ, ଶଳା ମଳକଣ୍ଠ ବାଲା ଏଡ଼ା ଶଳା ଇଏ ନିଧିଆ କିଏ ରେ?
କଣ?
କଣ ଶଳା କାନରେ ବାଇଟା ମାରିଦେବି ଜାଣିଛୁ।
ବାଇଟା କାଣ ମରୁଲା କଣ କହୁ କଣ?
ନାଇଁ ନାଇଁ, ନିଧିଆ କିଏ?
ନିଧିଆ, ନିଧିଆ, ଏ ଯୋ ରାଣ୍ଡ ମୁଣ୍ଡ ଘଇତା।
ଶଳା ପେଟ ଭାତୁଆ ଶଳା ହନୁମୁହାଁ ପିଲା ଶଳା ଗଞ୍ଜେଇ ମାରୁଛୁ କିରେ ହରେକା? ଶଳା ରାଣ୍ଡ ମୁଣ୍ଡରେ ଅଣ୍ଡା କୁଡ଼ି ଥାଉଛି।
ରାଣ୍ଡ ମୁଣ୍ଡ ଘଇତା ନାଇଁ।
ଏଇଟା କାଳିଆ ବିଷୟ ଭାବିଲ ନା ଦୁଃଖ ହୁତ ବୋଲି ଭାବିଲ?
ଶଳା
ରାଣ୍ଡ ମୁଣ୍ଡର ଘଇତା।
ଶଳା ସିଏ ହରିଅଲ ଧିକିଆ ନେଇକି ତୁ କଣ ରାଣ୍ଡ ମୁଣ୍ଡରେ ହୋଇତା ବୋଲୁଛୁ? ହଁ।
ଆଉ ସେଦିନ 12ଟାରେ ଯୋଉ ହୁଳା ଶୁଭୁଥିଲା କାହାର ଆଉ?
ସେଟା ବାପ ନମିତାର ବାପ ଶଙ୍କର ଗୌଡ଼ର ଗଣ୍ଠି ଅନ୍ଧା ହଉଥିଲା ରେ।
ଓ, ସେଇଟା ଗଣ୍ଠିଆଳ କରୁଥିଲା।
ହଁ ହଁ।
ଆରେ ଶଳା ଶଙ୍କରନାଥ ହୁଳା ହୁଳି ଶୁଭୁଥିଲା ତ ମୁଁ ଏଇଲି କୁଆଡେ ରାଣ୍ଡ ବୁଢୀ ରଖିଲୁ ପାରାରେ।
ହେଲେ ବାପ।
ମହାପୁରୁ।
ନାଁଟା କହିଲୁ ନିଧିଆ ବାପ, ତୋ ବାପା ନା କଣ?
ବୋଲେ ମୋ ବାପା ନା କହିଲେ ଏବେ ଜାଣିଅ?
ହଁ ହଁ।
ମୋ ବାପା ନା ବୁଦ୍ଧିଆ।
ଆରେ ହସୁଲା ତ 116 ରେ ଆଉ।
କେଉଁ ହେଲା ରେ ଶଳା?
ନାଇଁ, ମୁଁ କିଏ କହିଲି?
ନାଇଁ ନାଇଁ, ହେଠି ମୁଁ ଏଥର ଜାଣିଦେଲି, ଇଏ ବାପ ପଟା ଧରେ ରମା ଖଟିନି।
ଇଏ ଯୋ ରମା, ଇଏ ତମ୍ବାଳର ଭଉଣୀ ରମା ଯୋ।
ଏ ଶଳା ତମ୍ବାଳ କିଏ କହୁଛୁ ରେ?
ଶଳା ତମ୍ବାଳ ନାଇଁ ରେ।
ଶଳା ତମ୍ବାଳ।
ଆରେ ଶଳା ତମ୍ବାଳ, ତମ୍ବାଳ ମନାସର ଭଉଣୀ ତମ୍ବାଳ।
ହଁ ହଁ, ଶଳା ଜେଜେମାନଙ୍କର ନାଁ ହେତୁ ରଖିଛୁ ରେ।
ଶଳା ସବୁବେଳେ ଘରେ ତାଙ୍କର କରୁଛୁ।
ଏ ଶଳା କଣ କରୁଛୁ ରେ?
ଶିରା ତଟାରେ।
ଶ୍ରାଦ୍ଧ କରୁଛୁ।
ଶଳା ପୋଡ଼ା ଖିଆ ପିଆ ଶଳା ତ ଆଣିବା କଥା ନାହିଁ, ସବୁବେଳେ ଶୁଣିବା କଥା।
ଶଳା ପୋଡ଼ା ଖିଆ ପିଲା ମୁଁ। ଶଳା ସାଥିରେ ନାଗିଲେ ଭଲ ନାହିଁ, ଶଳା ବୁଢା ଲୋକ ଦେଖିକି।
ଶଳା ଜେଜେମାନଙ୍କର ନାଁ ଯେମିତି ହେତୁ ରଖୁନୁ, ତାଙ୍କ ଘରୁ ଗଲା ସେ ତା ନାଁଟା ସେ ପଚାରୁ ଗିଆ।
ହଁ ହଁ, ବାପରେ ଯୋଉ ବାପ ପଟା ଧରେ ରମା ଖଟନି ମନାସର ଭଉଣୀ।
ଆରେ ଶଳା ତା ପିଇସି ନାନୀ ତୁ ଜାଣୁ ଗିଆ?
ହଁ ହଁ, ତା ପିଇସି ନାନୀର ଖୁଡ଼ି ଶାଶୁର ଦିଅର ନାତୁଣୀ ଦେଢ଼ ସୁରର ବଡ଼ପା ଶ୍ୱଶୁର ପୁଅରେ ବାପ ଇଏ।
ମହାପୁରୁ, ଆମର କେତେ ଲମ୍ବା ଲେଖା ତମ ତୁଣ୍ଡରେ ରଖିଛ?
ବାପା, ଆମେ ଜେଜେମାନଙ୍କର ନାଁ ହେତୁ ନ ରଖିଲେ ଯିବୁ କେମିତି ଶ୍ରାଦ୍ଧ କରିବାକୁ ରେ? ହେଲେ ବାପ।
ହେଲା ଯେ ମହାପୁରୁ, ତମେ ଏବେ କୁଆଡେ ଯିବା ପାଇଁ ଆଗମନ କଲଣି?
ଏ।
ବାପ, ଆମେ ଯିବୁ ଟିକେ ରଜାହାର ଦରବାରରେ।
ମହାପୁରୁ, ତମେ ଏବେ ରାଜ ଦରବାର ଯିବ?
ହଁ।
ଏ ଇଆଡେ କୁଆଡେ ଆସିଲ?
ଆରେ, ଏଇଟା କୋଉ ଗାଁକୁ ପଳେଇଲୁ ରେ?
ହାଁ?
ଏଇଟା କୋଉ ଗାଁକୁ ପଳେଇଲୁ?
ଏଇଟା?
ହଁ।
ଅଲାଡି, ଅଲାଡି।
ଆରେ ରେ ରେ, ଶଳା ଅଲାଡି ଆଡେ ପଳେଇଲୁ। ଆରେ ନନା, ନନା, ଭାଇନା ରେ, ଏ ଶଳା ଥଣ୍ଟା କାଲିଆ ପିଲା, ଶଳା ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ ରେ? ଇଆଡ଼େ ଆ ଶଳା। ଶଳା, ତତେ କୋଉ ରାସ୍ତା କହିଥିଲି ରେ ଶଳା? ତତେ ଝାଡ଼ବନ୍ଧା ଆଡ଼େ ଦେଇକିରି ଇଆଡ଼େ ଶଳା ସୋରିଷ ମିଳି ଭାରିକିରି ଶଳା ବେଲ ମୁଠା ଦେଇକିରି ବାପ ସିଆଡ଼େ ଭଞ୍ଜନଗର ମୁଜାଗଡ଼ ରାସ୍ତାରେ ଆଇଥା ତୁ। ଶଳା, କୁଆଡ଼େ ଆଇଲୁ ରେ?
ନା ନା, ମତେ କାଁ ବେଇଲୁ?
ଆଁ?
ମତେ କାଁ ବେଇଲୁ?
ବେଇଲୁ ନା ତତେ ଶଳା ଥୁବୁଡ଼ି ଫଟେଇ ଜାଣିଛୁ? ବେଇଲୁ ଶଳା, ଆଉ ଧୁଆ ମୁହାଁ ପିଲା ଶଳା, ପେଟ ଭାତ ଅଣିଆ ପିଲା ଶଳା, ଗଞ୍ଚୁଡ଼ି ପିଲା ଶଳା। ଶଳା, ତତେ କୋଉ ରାସ୍ତା ବତେଇଥିଲି ଶଳା, ଇଆଡ଼େ ଆଣିକିରି ମାରିଦେଲୁ। ଶଳା, କୋଉ ରାସ୍ତା ଛାଡ଼ିଦେଲୁ, ଆଣିକିରି ବଣ ରାସ୍ତାରେ ମାରିଦେଲୁ।
ନା, କିଏ ହେଲା ସେମିତି ହଉଛୁ?
ତତେ କହିଥିଲି ସିଧା ରୋଟ କୋଉଟା କହିଥିଲି ଶଳା?
ତତେ ନେଇକିରି କୂଅ ଭିତରେ ମାରିଲି ରେ।
ଶଳା, ମତେ କୋ ଭିତରେ ନେଇକିରି ମାରୁ? ଶଳା, ତୋ ସାଥିରେ ଗଲେ ଭଲ ନାହିଁ ଶଳା ଆଜି ବାପ।
ମହାପୁରୁ।
ବାପ, ତୁ ବାଟୁଟା ଦେଖେଇଲୁ, ଆମେ ଯିବୁ ଟିକେ।
ପୁରୋହିତ, ତମକୁ ଏ ବୟସରେ ଆଉ ଥରେ ବାଟ ଦେଖେଇବାକୁ ପଡିବ।
ଆଁ? ବାପରେ, ଅନ୍ଧାର ରାତି, କେ ଜାଣେ ରାତି ବାଟୁଟା ନ ଦେଖିଲେ ଯିବୁ କେମିତି? ମୋର ପରି ବୟସରେ ବାଟ ଦେଖେଇତୁ ବାପ, ବୁଢା କାଳକୁ ତତେ ହେଲେ ଭଗବାନ ଏମିତି ହେଲାବେଳୁ ଦେଖିବରେ।
ମହାପୁରୁ, ମୁଁ ସିନା ବୁଢା ସେମିତି ହେବି, ବୟସ ଆଉ ସେମିତି ନ ହଉ କେବେକୁ।
ହେଲେ ବାପ, ବାଟୁଟା ଦେଖେଇଲୁ, ଯିବୁ ଆମେ।
ବାଟଟା ଦେଖେଇବି? ଦେଖ ଦେଖ, सीधा सीधा जाएगा।
ଶଳା, जाएगा କେଉଁ କହୁଛୁ ରେ? हाँ।
हिंदी हिंदी बुझेगा कि नहीं?
हाँ हाँ, हिंदी बुझी जाता, बोलते न पाता।
हिंदी आता आता।
आता तो काने न कहता।
इतने का पानी।
अरे शला, हिंदी आगे पचारता, इतना का पानी भीतर जाता।
हाँ।
शला, तू जो कहता ଆମେ ସବୁ ଜାଣି ପାରତା। ଏ ଆମେ ସୁରତରେ 15 ବର୍ଷ ରହିତା, ତୁ ଆମକୁ କେତେ कहता?
सीधा सीधा जाएगा तो गोटे नलकूଅ पड़ेगा।
ଭାଇନା, ଏ ଭାଇ, ଇଆଡ଼େ ଆଇଲୁ। ନଳରେ କଣ କଣ ରେ?
କଣ?
ନଳରେ କଣ କଣ?
ନଳରେ କଣ? ନଳରେ କୂଅ? ଏ ଶଳା, ତୁ ନଳରେ କୂଅ ଜାଣିନୁ?
କୋଉଟା?
ଏ ଗାଁ ହାଇସ୍କୁଲ ନାହିଁ, ହାଇସ୍କୁଲ?
କହିଲେ high school, high school, high school.
ହଁ ହଁ, ହାଇସ୍କୁଲ। ସେଇ ସ୍କୁଲରେ ଯୋଉ ପିଲାଣା ଆଖାଡୁ ମାରିଲେ ପଛାଡୁ ଭାଙ୍ଗୁ।
ଓ, ଠିକ ପାଇବି।
ଶଳା, ପିଲାଣା ଏବେ ଝାଙ୍କିକିରି ପୁଅ ତୁ ଶଳା କେମିତି ଜାଣିଲୁ ରେ?
ଶଳା, ତୁ ହେଲେ ଝାଙ୍କୁଛୁ?
ଆରେ ଶଳା, ଖରା ଦିନେ ପିଲାଣା ଏବେ ନୀତି ଝାଙ୍କୁଥିବେ।
ତୁ ହେଲେ ଝାଙ୍କୁଛୁ?
ଏ ଶଳା, ମେତେ ନଡା ପଡିଲେ ମୁଁ ହେଲେ ଝାଙ୍କୁଛି।
ଶଳା, ପାଣି ସେମିତି ହଉଛୁ।
ଆରେ ଶଳା, ଶୋଷ ହବନି କିରେ?
ଶଳା, ମହୁମାଛି ମାରିଲା ପ୍ରିୟାଟା ହଉଛି। ଶଳା, ମତେ ଦେଖିଲେ ତୁ ଗାଁରେ ଆଉ ଥରେ ଏମିତି ହଉଛୁ, ସିଏ ଯେମିତି ହଉଛୁ, ତୁ ସେମିତି ହଉଛୁ। ହଁ ରେ ବାପ, ଏ ହେଲେ ବାଟୁଡ଼ା ଦେଖେଇଲୁ ବାପ, ଅନ୍ଧାର ଯିବୁ ଅନ୍ଧାର।
ଦେଖେଇବି?
ହଁ।
ସେଇଠୁ ଆଉ थोड़ा जाएगा।
ନୟ କଥାରେ ଶଳା ଥୋଡ଼ିକି ବେଲି ଯିବାକୁ ପଡ଼ିବ।
ଏ ଶଳା, ଥୋଡ଼ି ଫିଟି ଆଉଥରେ ଶଳା, ଥୋଡ଼ି କୁଆଡେ
ଆଉ ଥୋଡ଼ା ବେଲେ କେନ୍?
थोड़ा थोड़ा।
ଓ, ଆଉ ଟିକେ ରାସ୍ତା।
हाँ।
ଆଚ୍ଛା।
थोड़ा जाएगा तो गोटे पोल पड़ेगा।
ପୋଲ ବୋଲେ ବାପ ସେଇଟା କଣ? ଏଇ ଶଳା, ଧଡ଼ିକରେ ଆଣି କରୁଛୁ ବାପ, ପୋଲ କଣ ପଡ଼ିବ ବୋଲଛି?
କେଣ?
ପୋଲ ବୋଲେ କଣ?
ପୋଲ, ଏ ଯୋଉ ଆଇଲେ ପୋଲ ପରେ ଶଳା, ସେ ପୋଲକୁ ନାଜ ନାହିଁ, କେତେ ଶଳା ସରମ ନାହିଁ।
କି?
ଶଳା ବାପ, 10 ବର୍ଷ ହେଲାଣି ସେ ଉପରେ ମିଞ୍ଚି ହଉଛି ଆଗା, 10 ବର୍ଷ ହେଲାଣି ହଉଛି ଆଗା।
କୋ ପୋଲ?
ଏ ଯୋଉ
ବେଲ ମୁଠାରେ ପଡ଼ିଲାନି, ବର୍ଷ ବର୍ଷ ହେଲାଣି ହଉଛି ବାପ ସେ ଶଙ୍ଖ।
ଓ, ଚଢିଆ ପଲ୍ଲୀ।
ହଁ, ଚଢିଆ ପଲ୍ଲୀ ରାସ୍ତାରେ।
ହେଲେ ବାପ, ହେଲେ ଆଉ କେତେ ଦୂର ରହିଲା?
ସେ ଶଙ୍ଖ ଗଳିକିରି ପଳେଇଲେ ସିଧା ରାଜ ଦରବାର।
ହେଲେ ତ ଯିବୁ ଏବେ।
ହଁ।
ହେଲେ ବାପ, ଆମେ ତ ରହୁନୁ ଆଉ ଏଠି।
କୋଉଠି ରହୁଛ?
ପୁରୀ ଶ୍ରୀକ୍ଷେତ୍ର ଧାମରେ ରହୁଛୁ।
ହଁ, ସେଥିପାଇଁ ମୁଁ ଆଉ ଦେଖିପାରୁନି ତମକୁ। ପିଲାରୁ ଦେଖୁଥିଲି, ଏବେ ଆଉ ଦେଖିପାରୁନି। ତମେ ଶ୍ରୀକ୍ଷେତ୍ରରେ ରହୁଛ, ସେଠି କଣ କରୁଛ?
ସେଠି ଭଜନ କୀର୍ତ୍ତନ କରୁଛୁ।
ହଁ?
ଭଜନ କୀର୍ତ୍ତନ କରୁଛି, ପୋଥି ପାଞ୍ଜି ଲେଖୁଛି ବାପ।
ତମେ?
ହଁ।
ଭଜନ କୀର୍ତ୍ତନ କରୁଛ?
ହେଲେ ଗାଇଲେ ବିଶ୍ୱାସ କରିବୁ କିରେ?
କିନ୍ତୁ ମତେ ବିଶ୍ୱାସ ଲାଗୁନି।
ହଉ ବାପ, ଟିକେ ପଦୁଡ଼ି ବେଲି।
ଜଗନ୍ନାଥଙ୍କ ମହିମା ମତେ ଜଣେଇବ?
ହଁ।
କାହିଁ ଜଣେଇଲ?
ହଉ, କଳି ଯୁଗରେ ବାପ ଜଗନ୍ନାଥ ଟିକେ ଜଣେଇଲେ ବାପ। ନନାରେ, ଇଆଡ଼େ ଆଇଲୁ। କେତେ ବଳିନା କାହାକୁ ମିଳୁଛି ରେ ଇଆଡ଼ା ହେଲା ଗାଣ୍ଡିରେ ବହି ପକଉଛୁ। ଆରେ
ଗାଣ୍ଡିରେ ବଳିବୁ।
ଶୁଣେ, ଲୋଭ ମାୟା ସଂସାରରେ ଲାଗିଛି।
ଲୋଭ ମାୟା ସଂସାର ଲାଗିଛି।
ବାପ, ମୋ ଘର, ମୋ ଦ୍ୱାର, ମୋ କୋଠା, ମୋ ପିଲା, କୁଟୁମ୍ବ ବାଡ଼ି କିଛି ନାହିଁ। ଦୁଇ ଆଖି ବୁଜିଦେଲେ କିଏ ନୁହେଁ କାହାର।
କାହାର।
ମଣିଷ ଜୀବନ ପାଣି ଫୋଟକା।
ମଣିଷ ଜୀବନ ପାଣି ଫୋଟକା।
ମୁଁ ଆଜି ମଲେ ତୁ କାଲିକି ମରିବୁ। ବାପରେ, ଅଭିରାମ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
କଣ ଲେଖିଛନ୍ତି?
ଜଗନ୍ନାଥଙ୍କର ରଥକୁ, ଏଇ କଳିଯୁଗର ମନୁଷ୍ୟମାନଙ୍କର ରଥକୁ ଧରି ଗୋଟିଏ ପଦେ ଲେଖିଲେ।
ଓ, ରଥକୁ ଧରି ପଦେ ଲେଖିଲେ। କଣ ଲେଖିଲେ ନନା?
ବୋଲେ ମନୁଷ୍ୟ ମାନଙ୍କର ରଥକୁ, ଏ ଯୋ ଜଗନ୍ନାଥଙ୍କ ରଥ କିଛି ପରାଧୀନ ନାହିଁ।
ନା।
କିଏ ଲେଖିଲେ?
ଅଭିରାମ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
କଣ ବୋଲି ଲେଖିଲେ?
କହିବୁ ବାପ?
ହଁ।
ରଥ ହୋଇଥିବା ବହୁତ କାଠରେ ମୋର ରଥ ହୋଇଥିବା ଛଖଣ୍ଡ କାଠରେ, ମୋର ରଥ ହୋଇଥିବା ଛଖଣ୍ଡ କାଠରେ। ହରେ କୃଷ୍ଣ। ନନା, ଜଗନ୍ନାଥଙ୍କର ରଥ ବହୁତ କାଠରେ ତିଆରି ହୋଇଛି। ଏଇ ମନୁଷ୍ୟମାନେ ଶ୍ମଶାନକୁ ଗଲାବେଳେ କେବଳ ଛଖଣ୍ଡ କାଠରେ ତିଆରି ହେଉଛି। ଜଗନ୍ନାଥଙ୍କର ରଥକୁ ଏହି ମନୁଷ୍ୟମାନଙ୍କର ରଥ କିଛି ପରାଧୀନ ନାହିଁ।
ଆଚ୍ଛା।
ଆଉ ପଦେ ଲେଖିଲା।
କଣ ବୋଲି ଲେଖିଲେ?
ତାର ରଥେ ବନ୍ଧା ହେବା ରେଶମ ଦଉଡ଼ି, ମୋର ରଥ ବନ୍ଧା ହେବା ପାଳର ଦଉଡ଼ି, ବାନ୍ଧିଥିବେ ପାଳର ଦଉଡ଼ି। ହରେ କୃଷ୍ଣ। ଜୟ ଜଗନ୍ନାଥ ସ୍ୱାମୀ। ଆରେ ବାବା, ଜଗନ୍ନାଥଙ୍କର ରଥ ବନ୍ଧା ହେଉଛି ରେଶମ ଦଉଡ଼ିରେ। ଏହି ମନୁଷ୍ୟମାନେ ଆର ପାରିକି ଗଲାବେଳେ ପାଳ ଦଉଡ଼ିରେ ରଥ ବନ୍ଧା ହେଉଛି। ତେଣୁକରି ଜଗନ୍ନାଥଙ୍କର ରଥକୁ ମନୁଷ୍ୟମାନଙ୍କର ରଥ କିଛି ଫରକ ନାହିଁ। ତେଣୁକରି ଆଉ ପଦେ ଲେଖିଲା, ତୋର ରଥେ ପଡ଼ିଥିବା, ତୋର ରଥେ ପଡ଼ିଥିବା ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବା ଧଳା ଲୁଗାଲିଆ, ମୋର ରଥେ ପଡ଼ିଥିବା ଧଳା ଲୁଗାଲିଆ।
ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯାଇ ପୋଡ ପିଠା ଖାଉଥିଲେ। ଏଇ ମନୁଷ୍ୟମାନେ ଆରେ ଆର ପାରିକି ଗଲା ଯିବା ବେଳେ କେବଳ ଆମ୍ବିଳି ଅଇଁଠା ମାନେ ନିର୍ମାଲ୍ୟ ପାଣି ଟିକେ ଏକା ମିଳିବ ବାପ, ଆଉ କିଛି ନାହିଁ। ଲୋକ ବାପ। ଆରେ ଶୁଣେ, ଆଉ ଗୋଟିଏ କଥା ରହିଲା।
ଆଚ୍ଛା, କଣ ରହିଲା?
ନବଦିନ ଯାତ୍ରା ସାରି ରଥ ଫେରିବ, ନବଦିନ ଯାତ୍ରା ସାରି ରଥ ଫେରିବ, ମୋ ରଥ ଫେରନ୍ତା ପଥ ଆଉ କାହିଁ ରହିବ? ଜଗନ୍ନାଥଙ୍କର ରଥ ମାଉସୀ ମା ମନ୍ଦିରକୁ ଗଲାବେଳେ, ଆରେ ମନ୍ଦିରକୁ ସିନା ଫେରିବ ଜଗନ୍ନାଥଙ୍କର ରଥ, ଏଇ ଆମ ମନୁଷ୍ୟମାନେ ମଲାବେଳେ ଆଉ ଶ୍ମଶାନକୁ ଗଲାବେଳେ ଆଉ କଣ ଫେରି ଆସିବ?
ମାଟିର ତଳେ ମିଶିଯିବା।
ତେଣୁ କରି ବାପ ଲୋଭ କରେ ନା।
ମୋର ତ ଲୋଭ ନାହିଁ ଆଉ।
ହଁ, ତୋର ତ ଲୋଭ କରିବାରେ କିଛି ନାହିଁ।
ମୋର ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ, ଲୋଭ ନାହିଁ।
ଶୁଣେ ଶୁଣେ।
ଖାଲି ସ୍ନାନ କରୁଛନ୍ତି, ସ୍ନାନ।
ହେ ମହାପ୍ରଭୁ ଦାନବ କୁଳ ଇନ୍ଦ୍ର।
ସଭାରେ କି ସମାଚାର ମନ୍ତ୍ରୀ?
ମହାପ୍ରଭୁ, ଆପଣଙ୍କ ଶ୍ରୀ ଛାମୁରେ ଶୁକ୍ରାଚାର୍ଯ୍ୟଙ୍କ ନନ୍ଦନ ଗୁରୁପୁତ୍ର ମାନେ ହାଜର ହେଲେଣି ହେ ଦାନବ ଅଗ୍ରଣୀ ଚୂଡ଼ାମଣି।
କୁଳଗୁରୁ ପୁତ୍ରମାନେ ଉପସ୍ଥିତ ମନ୍ତ୍ରୀ?
ଉପସ୍ଥିତ ଅଛନ୍ତି ମହାପ୍ରଭୁ।
ଆଚ୍ଛା, କୁଳଗୁରୁ ଯାଉଥାବ।
ଆରେ ମହାରାଜାଙ୍କର କଣ୍ଠେଶ୍ୱର।
ଏଇଟା କଳାହାର।
ତ୍ରିପୁରା ବିଜୟୀ ମହାରାଜା ହିରଣ୍ୟକଶ୍ୟପଙ୍କର ଜୟ ହଉ ମଣିମା, ଜୟ ହଉ, ଜୟ ହଉ, ମଣିମାଙ୍କର ଜୟ ହଉ।
ମଣିମାର ଝିଅ ହଉ।
ଝିଅ ହଉ।
କାଇଁ ଜୟ ହଉ?
ମଣିମାଙ୍କର ଜୟ ହଉ।
ଗୁରୁବୃନ୍ଦ।
ମହାରାଜ।
ଆପଣମାନଙ୍କୁ ମୋର ନମସ୍କାର ପୁରୋହିତ, ନମସ୍କାର, ନମସ୍କାର।
ଆରେ ନନା, କେତେ ବଡ ରାଜା ମହାରାଜା ହେଲେ ବୋଲି ଆମେ ହେଲେ ପୁରୋହିତ। ସିଂହାସନରେ ବସି ପୁରୋହିତ ମାନଙ୍କୁ ନମସ୍କାର କରିବେ, ଏଇଟା ଗ୍ରହଣ ଯୋଗ୍ୟ ନୁହଁ।
ଉପରେ ମାଡ଼ି ଏଇଟା ଉଚିତ ମାନ୍ୟ ନୁହଁ।
ମାଡ଼ିଓ।
ନାଇଁ, ଆମେ ହେଲେ ପୁରୋହିତ, ପୁରୋହିତ ମାନଙ୍କ ଉପରେ ରହିକି ନମସ୍କାର କରିବାଟା ଏଇଟା ଯୋଗ୍ୟ ନୁହେଁ।
ଯା।
ସେଥିପାଇଁ ଆମେ ପଳେଇବା।
ଏ ଗାଁ ନହେଲେ କେତେ ଗାଁ ଅଛି।
ଆରେ ଶଳା।
ମହାପୁରୁ, ମହାପୁରୁ, ମହାପୁରୁ।
ପୁରୋହିତ ସିନା ଭବ, ଯଜମାନ ଭବ ଗିରେ ବାପ।
ହଁ।
ହଇଗେ ମହାପୁରୁ।
କଣ ପାଇଁ ରେ ବାଟରେ ଅଟକେଇଲୁ ତୁ ଆଉଥରେ?
କଣ ହେଲା ହେ, ରୋଷ ହୋଇ ଚାଲି ଯାଉଛ ଯେ?
ଶଳା, କେଡ ବଡ ଅପମାନ!
ଅପମାନ?
ଶଳା ହଇରାଣ ହରକତ କରୁଛୁ ବାପ।
ଆଁ?
ଯୋ ଆଜି ମତେ ଆଣିକିରି।
କଣ?
ନାଇଁ ନାଇଁ, କେଡେ ବଡ ଅପମାନ ଦେଲୁ।
କଣ ଅପମାନ ହେ?
ସିଂହାସନ ଉପରେ ବସିକିରି ନମସ୍କାର କରି, ହଁ।
ହାଁ?
ନାଇଁ ନାଇଁ, ସିଂହାସନ ଉପରେ ବସିକିରି ମାରିବେ।
ହେଲା ହେ, ଆମେ ସିନା ପ୍ରଜାମାନେ ତମ ଚାରି ଖୁରା ତଳେ ଦଣ୍ଡାୟମାନ ହେଇ ପଡି ଯାଉଛୁ।
ହଁ।
ତାଙ୍କେ ଆମର ମହାରାଜା।
ହଁ, ତମ ରଜା ହେଲେ ତାଙ୍କଠୁ ଆମେ 36 ପାଟର ପୁରୋହିତର ପୁଅ।
ମହାପୁରୁ।
ହଁ।
କୋ ଶାସ୍ତ୍ର ଅଛି ନା କୋ ବେଦ ବେଦାନ୍ତର ଅଛି କହିପାରିବ?
ହଁ?
କୋ ଶାସ୍ତ୍ର ଅଛି ନା କୋ ବେଦ ବେଦାନ୍ତର ଅଛି କହିପାରିବ?
ବାପ, ଶାସ୍ତ୍ରରେ ଲେଖିଛି, ବିଦ୍ୱତଞ୍ଚ ନୃପତଞ୍ଚ ନୈବକୁଲେ କଦାଶ୍ଚନେ ସଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ଆଚ୍ଛା।
ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରାୟଣ ଭୂଷଣପତି ପୃଥିବୀ ଭୂଷଣ ରାଜା ବିଦ୍ୟା ଜଗତ୍ର ଭୂଷଣ।
ଠିକ।
ତେଣୁ କରି ବାପରେ।
ହଁ ହଁ।
ବ୍ରାହ୍ମଣ ପୁରୋହିତ ମାନେ ସବୁଠି ପୂଜା ପାଉଛନ୍ତି।
ଆଚ୍ଛା।
ତେଣୁକରି ତଳକୁ ଆସିବେ, ଦନ୍ତରେ କୁଟା, ପାଦରେ ଶରଣ ପଶିଲେ ଗ୍ରହଣ କରିବୁ, ନହେଲେ ପଳେଇବୁ।
ନହେଲେ ପଳେଅ।
ଚାରେ ଗଲା ପରେ ଏ କେତେ ଦୂର ଅଛି ଆହୁରି।
ବିପ୍ରଯୋଦ୍ଧା ପ୍ରଧାନ ମାନେ,
ହେ ମହାରାଜ ଧୀରାଜେଶ୍ୱର,
କୁଳଗୁରୁ ପୁତ୍ର ମାନେ କାହିଁକି ଚାଲି ଯାଉଛନ୍ତି?
କାହିଁକି ଚାଲି ଯାଉଛନ୍ତି ବୋଲେ ଆପଣ ତଳକୁ ଲାଇ ଦାନ୍ତରେ ତିରଣ, ପାଦରେ ଶରଣ ପଶିଲେ ନମସ୍କାର ଗ୍ରହଣ କରିବେ,
ନଚେତ୍
ରୋଷ ହୋଇ ଚାଲି ଯାଉଛନ୍ତି ବ୍ରାହ୍ମଣେ।
ଆଚ୍ଛା, କୁଳଗୁରୁ ଦ୍ୱିଜୋତ୍ତମ,
ଚାରେ ଗଲା ପରେ ହବା ଆମେ ହେଲେ।
ପୁରୋହିତ
ଆ ଡାକିଲା ପରେ ହେଲାଣି।
ଆସନ୍ତୁ ଆସନ୍ତୁ।
ଆସନ୍ତୁ ନାହିଁ, ତଳକୁ ଖସନ୍ତୁ।
ଆସୁନ।
ଖସୁନ।
ଗୁରୁବରଣ୍ୟେ।
ମହାରାଜ।
ଆସନ୍ତୁ।
ତଳକୁ ଖସନ୍ତୁ।
ଆସୁନ।
ଖସୁନ। ଆରେ ସତେ କାଣ ପଳଉଛି ସେଟା ଅଧୁଆ ପିଲା ଆଗରେ ଆଗରେ ଧାଉଁଛି।
କୁଳଗୁରୁ ଦ୍ୱିଜୋତ୍ତମ।
ମହାରାଜ।
ଆସ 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 ଆସ।
ଏ ଖସ ଖସ ଏ।
ଆସୁନ ହେ।
ଖସୁନ କଣ?
ଆସ।
ହଁ, ଖସ।
ପୁରୋହିତ।
ହଁ?
ଆସୁନ।
ଖସୁନ।
ଆସୁନ।
ଖସୁନ କଣ? ବଲ ବଲ।
ଆସନ୍ତୁ।
ଶଳା ବ୍ରାହ୍ମଣ ପିଲା ଥିଲେ ଟକ୍କର ଦବ କିରେ? ଶଳା କେତେ ରଜାକୁ ଖସେଇ ଖସେଇ ଆଇଛେ, ଆଙ୍କୁ ଖସେଇ ପାରୁନୁ। ବାପ, ଯେ କି ଆମେ ହେଲେ ପୁରୋହିତ। ପୁର ବୋଲନ୍ତେ ଘର, ଘରର ଯାହା ଯାବତୀୟ କାମ କରେ ତାକୁ କୁହାଯାଏ ପୁରୋହିତ। ତେଣୁକରି ତଳକୁ ଆସି ନମସ୍କାର କଲେ ଏଇଟା ଗ୍ରହଣ ଯୋଗ୍ୟ, ଏଇଟା ଗ୍ରହଣ ଯୋଗ୍ୟ ହବ।
କୁଳଗୁରୁ ଦ୍ୱିଜୋତ୍ତମ।
ହଁ।
ଆପଣମାନଙ୍କୁ ମୋର ପୁନଶ୍ଚ ନମସ୍କାର ଗୁରୁପୁତ୍ରେ।
ଆୟୁଷ୍ମାନ ଭବ ବାପ। ଆଶୀର୍ବାଦ ଶିରଛେଦନ ପ୍ରତିଭ୍ରଷ୍ଟା ନିଜ ପୁତ୍ର ପୌତ୍ରାଦି କ୍ଷୟ ନ ଯାନ୍ତୁ, ନିଷ୍କୁଟୁମ୍ବାଏ ସୁଖୀ ଭବ। ହେ ମଣିମା, ନିଷ୍କୁଟୁମ୍ବାଏ ସୁଖୀ ଭବ।
ଗୁରୁବରଣ୍ୟେ।
ମହାରାଜ।
ଏ ଯୋଉ ଶ୍ଲୋକଟି ପଠନ କଲେ, ଏହାର ଭାବାର୍ଥ କଣ ମତେ କହିପାରିବେ?
ଶ୍ଲୋକର ଭାବାର୍ଥ ବୁଝନ୍ତୁ। ଆଶୀର୍ବାଦ ନ ଶିରଛେଦନ ପ୍ରତିଭ୍ରଷ୍ଟା ସ୍ୱତନିଚ, ପୁତ୍ର ପୌତ୍ରାଦି କ୍ଷୟ ନ ଯାନ୍ତୁ, ନିଷ୍କୁଟୁମ୍ବେ ସୁଖୀ ଭବ। ବାପ, ଲାଷ୍ଟକୁ କଣ ଲାଗିଲା? ନ ଶିରଛେଦନ।
ନ ଶିରଛେଦନ।
ଜୀବନର ଶରୀର ଥିଲା ଯାଏ କେବେ ହେଲେ ଶିରଛେଦନରେ ମରଣ ନାହିଁ।
କେବଳ ନ ଅକ୍ଷର ଲାଗିଛି।
ନ ଶିରଛେଦନ ପ୍ରତିଭ୍ରଷ୍ଟା ସ୍ୱତନିଚ।
ଭ୍ରଷ୍ଟା ସ୍ୱତନିଚ।
ପତ୍ନୀ ମଧ୍ୟ କେବେ ଭ୍ରଷ୍ଟାଚାର କରିବ ନାହିଁ।
ମନ୍ଦ କାମ କରିବେ ନାହିଁ।
ପ୍ରତିଭ୍ରଷ୍ଟା ସ୍ୱତନିଚ ପୁତ୍ର ପୌତ୍ରାଦି।
ପୁତ୍ର ଆଉ ପୌତ୍ରାଦି।
ପୁତ୍ର ପୌତ୍ରାଦି ବୋଲେ କଣ ଭାଇ?
ପୁଅ ହଉ କିମ୍ବା ଝିଅ, ଆଉ ବଢିବେ ନାହିଁ କି ଛିଡ଼ିବେ ନାହିଁ।
ସେତିକିରେ ଯଥେଷ୍ଟ। ନିଷ୍କୁଟୁମ୍ବାଏ ସୁଖୀ ଭବ।
କୁଟୁମ୍ବାଏ ସୁଖୀ ଭବ ନା କଣ?
ଅଧିକ କୁଟୁମ୍ବ ଦରକାର ନାହିଁ ଭାଇ।
ଏତିକି କୁଟୁମ୍ବରେ ଏକା ଯଥେଷ୍ଟ।
ହଁ।
ହଁ।
ହେଲେ ମଣିମା, ଏ ଶ୍ଲୋକର ଭାବାର୍ଥ ହେଲା ଏହା।
ଆଚ୍ଛା ଗୁରୁବୃନ୍ଦ, ଆପଣ ହେଉଛନ୍ତି ବ୍ରାହ୍ମଣ ଲୋକ, ବ୍ରାହ୍ମଣଙ୍କର ଭୋଜନ ପ୍ରତି ନିଶ୍ଚୟ ଆଶା ଥାଏ ପୁରୋହିତେ।
ମହାରାଜ।
ଗୁରୁପୁତ୍ରେ, ଆପଣ ଆଜି ମନରେ କିଛି ଚିନ୍ତା ନ ରଖି ଯାହା ମତେ ଭୋଜନ ଦରକାର ମାଗିବା ହୁଅନ୍ତୁ।
ହଁ। ହଁ। ବ୍ରାହ୍ମଣ ମାନେ ସ୍ୱଭାବେ ଭୋଜନ ପ୍ରିୟ।
ନିଶ୍ଚୟ।
ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଲେ ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହୁଅନ୍ତି। କୋଷେ ପାଇଁ କୋଷେ ଥାନ୍ତେ। ତେଣୁକରି ବାପ, ଏ ଯିବା ଭୋଜନ ଖାଇ ମୋ ଭାଇ। ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ ମୋ ଭାଇ, ଯିବା ଭୋଜନ ଖାଇ
ଆମ୍ଭର ଭୀମ କୁମାର ପ୍ରହ୍ଲାଦ ଆଜି ବିଦ୍ୟା ହୀନ ହେବାତୁ ଆପଣଙ୍କୁ ପ୍ରହ୍ଲାଦର ବିଦ୍ୟା ପଢ଼ାଇବା ନିମନ୍ତେ ବଳ କରିଛି।
ଆଚ୍ଛା।
ଗୁରୁପୁତ୍ରେ, ପ୍ରହ୍ଲାଦର ବିଦ୍ୟା ଆରମ୍ଭ କରିବା।
ମହାରାଜ,
ଆପଣ ପ୍ରହ୍ଲାଦର ଶୁଭମୁହୂର୍ତ୍ତ ଦେଖିବା ହୁଅନ୍ତୁ।
ଆରେ ଭାଇ, ପ୍ରହ୍ଲାଦ କେତେ ଅକ୍ଷର? ଚାରି ଅକ୍ଷର। 24/12 ଆସିଲା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ମୂଳା।
ମୂଳା କଣ?
ମହାରାଜା, ଖାଇବା ମୂଳା ନୁହଁ।
ତାହେଲେ?
ପୂର୍ବାଷାଢା ମୂଳା ନକ୍ଷତ୍ର। ରାଶିଟା ହେଲା ମେଷ ରାଶି, ଲଗ୍ନ ବିଛା ଲଗ୍ନ। ମନ ଇଚ୍ଛା ପାଠ ପଢିବ। ଅମାବାସ୍ୟା ମଙ୍ଗଳବାରେ ସମୂଳ ନାଶନ ସମୁଚିରେ କୃଷ୍ଣ ମାୟା ଶିବ ନାମ ପକ୍ଷେ ସୂର୍ଯ୍ୟ ପଶ୍ଚିମାୟନେ 4 ଘଣ୍ଟା 4 ଦଣ୍ଡ 4 ଲିଟା ଠାରେ ପ୍ରହ୍ଲାଦର ଅମୃତ ବେଳାଟି ଭଲ ବାହାରିଛି।
ଆଚ୍ଛା ଗୁରୁବୃନ୍ଦ,
ସେଥିରେ କିଛି ତ୍ରୁଟି ନୁହଁ ମଣିମା।
ଏ ପ୍ରହ୍ଲାଦକୁ ଆପଣଙ୍କର ସଙ୍ଗତରେ ନେଇ ଚତୁର୍ବିଦ୍ୟାରେ ପାରଙ୍ଗମ କରାଇ ତତ୍ତ୍ୱ ପ୍ରସିଦ୍ଧ କରାଅ ଗୁରୁପୁତ୍ରେ।
ନିଶ୍ଚୟ।
କିରେ ବାବୁ କୁମାରମଣି, ଗୁରୁପୁତ୍ରଙ୍କର ସଙ୍ଗତରେ ଯାଇ ଗୁରୁଙ୍କ ଠାରୁ ସକଳ ବିଦ୍ୟା ଅର୍ଜନ କରି ପୁଣି ଗୁରୁପୁତ୍ରଙ୍କ ସଙ୍ଗତ ଘେନି ଆସ।
ହେ ଗୁରୁଦେବ, ମୋହର ନମସ୍କାର, ନମସ୍କାର, ନମସ୍କାର।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ଆୟୁଷ୍ମାନ ଭବ, ଦୀର୍ଘ ପରମାୟୁଷ୍ମାନ ବାପ ପ୍ରହ୍ଲାଦ।
ହେ ଗୁରୁଦେବ,
ବିଦ୍ୟା ଆରମ୍ଭ କରିବା। ଗୁରୁକୁଳ ଆଶ୍ରମକୁ ଯାଇ ତୋର ପିତାଙ୍କର ଆଦେଶ ହୋଇଅଛି। ଚାଲନ୍ତୁ, ବିଦ୍ୟା ଆରମ୍ଭ କରିବା ଗୁରୁକୁଳ ଆଶ୍ରମକୁ ଯାଇ। ବାପ, ବାପ, ମାଙ୍ଗଳିକ ଟିକେ ପକା। ଓମ୍ ଆସମନ୍ତ୍ରସ୍ୟ ଦେବତା ଆସନେ। ବସନ୍ତୁ। ହଁ, ହେଲା। ନାଇଁ, ପୁରୋହିତରେ ପିଢା କାଇଁ ରେ?
ପିଢା ନାଇଁ, ପିଢା ନାଇଁ, ମୁଗ ଖାର ଖାଇଯାଇଛି।
ଶଳା ପୁରୋହିତ କାହିଁରେ ବଳେ ରେ?
ପୁରୋହିତ ଏଇଟାରେ ବହି ପଡ, ଏଇଟାରେ, ଏଇଟାରେ।
ଏଇଟାରେ କହୁଛୁ ବାପ।
ହଁ।
ଓଢାଲେ ଆଡଜଷ୍ଟ କରିଦେବା ନା।
ହଁ, କାମ।
ଓମ୍ ଗୁରୁ ବ୍ରହ୍ମା।
ଓମ୍ ଗୁରୁ ବ୍ରହ୍ମା।
ଗୁରୁ ବିଷ୍ଣୁ।
ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଆରେ ଭାଇ, ଭଲ ପଡିବ।
ଭଲ ପଡିବ।
ଆଉ ଦେଖିବାକୁ ଦରକାର ନାହିଁ।
ଆଉ ଦେଖିବା ଦରକାର ନାହିଁ।
ଆମର ହେଲେ ଦକ୍ଷିଣ ଓଡ଼ିଆରେ ନାହିଁ।
ନାଇଁ।
ହଁ।
ହଁ।
ବୋଲୋ ନମସ୍ତୁ।
ଓମ୍ ନମସ୍ତେ।
କଣ ରବୀନ୍ଦ୍ର ମସ୍ତୁ? ଅବିଘ୍ନମସ୍ତୁ।
ନମସ୍ତେ।
ନିତ୍ୟାଚାର ବିଧି।
ନିତ୍ୟାଚାର ବିଧି।
ଓମ୍ ପ୍ରାପ୍ତ କାଳେ ଗୁରୁ ଦଣ୍ଡବତ ପ୍ରଣମେତବମ୍।
ଙ୍ଗେ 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 ଙ୍ଗେ।
ଶଳା ପାଇଟି ଅନ୍ଧାରରେ ପୁଅ ଆଙ୍ଗେ ନିଏ ଶଳା ହଇ ପଦ ହେତୁ ନହେଲେ ପଚାରିବୁ ନା। ଯୋଉ ସେଠି ଶଳା ମେକଅପ୍ କରିଦଉଛୁ। ବାପ ହଉ, ଛୋଟ ପିଲା ତ ପଦ ବାପ ଉଚ୍ଚାରଣ କରିପାରୁନି। ଆଉ ହଉ ବାପ, ମୁଖ୍ୟ ପାଠ ଦେଇଦେବା। କାହିଁ ଖଡ଼ି ଧରିଲୁ, ଭିଡ଼ିକି ଧରିଲୁ? ହଁ, ମନ ସ୍ଥିର ଦେଇକିରି ପଢିବୁ। ହଁ, ବୋଲୋ ନମଃ ଶିବାୟ ନମଃ।
ଓଁ ନମଃ ନାରାୟଣ ନମଃ।
ଶଳା ନାଣ କିଏ ରେ? ନାଣ କିଏ?
ନାଣ ଏ ଯୋଉ ବାଙ୍ଗିନ ବିକା ହଉଛି ସେ ନାଣ। ଫେର ଦେଖ ନାଣ ହଉଛି।
ଏ ଶଳା ଭୂତ ମୁଣ୍ଡା ପିଲା, ସେଇ ନାଣ ନାହିଁ।
ଆଉ କିଏ?
କହିଲା ନାରାୟଣ।
ନାରାୟଣ।
ନାରାୟଣ, ଭଗବାନ ନାରାୟଣ।
ଓ, ଏ ଯୋଉ ଭଗବାନ ନାରାୟଣ।
ଅଚ୍ୟୁତ ମାଧବ।
ଗୋବିନ୍ଦ।
ଓମ୍ ଡମ୍ବୁରୁଧରାୟ ନମଃ।
ଓଁ ଗୋବିନ୍ଦାୟ ନମଃ।
ଶଳା ଅନାର୍ଯ୍ୟ ପିଲା, ଗୋବିନ୍ଦ କିଏ ରେ? ଗୋବିନ୍ଦ କିଏ?
ଏ ଯୋଉ ଏ ଗାଁ ଛକରେ ଯୋଉ ସାଇକେଲ ମାଟ କରିଛି ସିଏ।
ତମ ଘର?
କେଉଁ ଘର କହୁଥିବା?
ଶଳା ସାଇକେଲ ମାଟ କରିଛି।
ଏ ପୁଅ ମୋର ସିଏ ପିଲା ଦିନର ସାଙ୍ଗରେ ମିଶିକିରି ପମ୍ପୁ ଦଉଛୁ।
ତୋର ତ ପମ୍ପୁ ଦାଡା ଖାଇଲା ନାହିଁ। ଆଉ ବାପ ବୋଲୋ ଚନ୍ଦ୍ରଶେଖରାୟ ନମଃ।
ଓଁ ଅଚ୍ୟୁତାୟ ନମଃ।
ଶଳା ଅନାର୍ଯ୍ୟ ପିଲା, ଆଉ ହବନି। ଆର୍ଯ୍ୟ ସଂସ୍କୃତି ବୋଲିବାର କିଛି ନାହିଁ। ହରି ନାମ ଛାଡ଼ରେ ଧନ, ଶିବ ନାମ ଭଜ। ଶିବ ନାମ ଭଜରେ ବାବୁ, ଭଜ ପଞ୍ଚାନନ। ରାଜରେ ହେବୁ ଯୁବ ରାଜା।
ହେ ଗୁରୁଦେବ,
କୁମାର।
ଯୁବରାଜେ ମୋହିଛା ନାହିଁ ଗୁରୁ, ମୋହିଛା ନାହିଁ, କୃପା ଦେଉ ଅଛ ବତାଇ।
ଯୁବରାଜ।
ହରି ନାମ ବର ସକଳ ସମ୍ପଦ।
ଯେମନ୍ତ ସ୍ୱଭାବ। ଗୁରୁ କହିଲେ କଣ ହେବ ବାପ, ଆଉ କଣ ହବ? କିଛି ହବନି। ପିଲା ପଢିଲେ କେତେ, ନ ପଢିଲେ କେତେ, ଯା ତୋର କିଛି ହଉନି, ଯା। ଆମର ଦକ୍ଷିଣା ବୁଝିବ କି?
ମନ୍ତ୍ରୀ, ପ୍ରଧାନ ମାନେ।
ହେ ମହାରାଜା ଧୀରାଜେଶ୍ୱର,
ଏତେ କାଳ ପର୍ଯ୍ୟନ୍ତ ପ୍ରହ୍ଲାଦ ଗୁରୁଙ୍କର ସଙ୍ଗତରେ ଯାଇ ଆଜକୁ ଗୁରୁଙ୍କ ଠାରୁ କେଉଁ କେଉଁ ବିଦ୍ୟା ଅଭ୍ୟାସ କରିଛି, ସଭାପତି ଗୁଡାକ ଶ୍ରବଣ କରିବା ମନ୍ତ୍ରୀ।
ଆଚ୍ଛା, ମହାପ୍ରଭୁ, ଆପଣଙ୍କ ପୁତ୍ର ପ୍ରହ୍ଲାଦ ସମସ୍ତ ବିଦ୍ୟା ଲାଭ କରି ସାରି ଗୁରୁପୁତ୍ରଙ୍କ ସଙ୍ଗତ ଘେନି ଆପଣଙ୍କ ରାଜ ଦରବାରେ ହାଜର ହେଲେଣି। ହେ ଦାନବଗ୍ରଣୀ।
ଆଚ୍ଛା, କିଏ ବାବୁ କୁମାର ପରି?
ନା ତ।
ଆରେ, ଏତେ କାଳ ପର୍ଯ୍ୟନ୍ତ ଗୁରୁଙ୍କର ସଙ୍ଗତରେ ଯାଇ ଗୁରୁଙ୍କ ଠାରୁ କେଉଁ କେଉଁ ବିଦ୍ୟାକୁ ଅଭ୍ୟାସ କରିଛୁ, ମୋରି ଆଗରେ କହରେ ନାଇଁ ନା?
ହେ ଜନକ, ଗୁରୁ ମହାଦୟ ଯୋଉ ବିଦ୍ୟାଶାସ୍ତ୍ର ପଢେଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ। ମୁଁ ଏବେ ନାରାୟଣଙ୍କ ନାମ ଭଜୁଅଛି ତାତ।
ଗୁରୁପୁତ୍ର ତୋତେ ଯୋଉ ବିଦ୍ୟା ପଢାଇଛନ୍ତି
ସେଥିରେ କିଛି ପ୍ରୟୋଜନ ନାହିଁ।
ତାହେଲେ ତୁ ଏବେ ପୁନର୍ବାର ନାରାୟଣ ନାମକୁ ଭଜନ କରୁଛୁ?
ନିଶ୍ଚୟ।
ମହାମନ୍ତ୍ରୀ, ପ୍ରହ୍ଲାଦ କହିବାର ବାକ୍ୟ ଶୁଣି ପାରିଲ କି ମନ୍ତ୍ରୀ?
ଶୁଣି ପାରିଲୁ ମହାପ୍ରଭୁ, ଶୁଣି ପାରିଲୁ।
କୁଳ ଗୁରୁପୁତ୍ର ମାନେ ଯେଉଁପରି ବିଦ୍ୟା ପଢାଇଛନ୍ତି,
ଆପଣଙ୍କ ପୁତ୍ର ମଧ୍ୟ ସେହିପରି କହୁଅଛନ୍ତି।
ଏଣୁ କରି ଏ ଦୋଷ ସବୁ କାହାର?
ଏ ସବୁ ଦୋଷ ଏ ଯୋଉ ଚନ୍ଦା ଗୋସାଇଙ୍କର।
ଅବିଳମ୍ବେ ଛାମୁକୁ ଡକାଅ।
ଛାମୁରେ ଦକ୍ଷିଣା ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛନ୍ତି?
ଅଛନ୍ତି।
କୁଳଗୁରୁଜୀ ଗୌତମ।
କିଏ କହିଲା ରେ ଚନ୍ଦା ଗୋସାଇର ଦୋଷ? ଶଳା ପିଲା ପାଠ ନ ପଢିଲେ ଗୁରୁର ଦୋଷ।
କାର ଦୋଷ?
ପିଲା ଯିବ ପାକଲା ଆମ୍ବ ଝଡେଇବ, ବେଟବଲ ଖେଳିବ, ସାର ଖେଳିବ, ବାଟି ଖେଳିବ, ରାତର ନଡିଆ ଚୋରେଇବ, ପିକ୍ଚର ଦେଖିବ, ଗୁରୁର ଦୋଷ।
ହଇକି ମହାପୁରୁ, ପିଲାକୁ ନେଇକିରି ଆଶ୍ରମରେ ଛାଡ଼ିଦବ, ତମେ ଯାଇକିରି ଘରେ ଶୋଇ ପଡିବ, ପିଲା ନଡିଆ ଚୁରେଇବନି ଆଉ କଷି ଆମ୍ବ ନାଗଳ କଇଆ ଝଡେଇବନି, ଆଉ କଣ ତମ ଘରେ ଯାଇକିରି ବାଟି ଖେଳିବ?
ବାପ, ହଁ।
ଗୁରୁବୃନ୍ଦେ।
ତୁ ଏଥର ପତ୍ର ପାଟି ପଳାର ମାଷ୍ଟର।
ଗୁରୁବୃନ୍ଦେ।
ମହାରାଜ।
ପ୍ରହ୍ଲାଦକୁ ବିଦ୍ୟା କିଏ ପଢେଇଛ?
ଏ ରାତିରେ ଅଯୋଗ୍ୟ।
କାହାକୁ ଅଯୋଗ୍ୟ ବୋଲି ଡାକୁଛ?
ମୋ ଭାଇ।
ଅଯୋଗ୍ୟ ବୋଲି ଡାକୁଛ?
ଶଳା, ତୁ ଯୋଗ୍ୟ।
ମୁଁ ଯୋଗ୍ୟତା।
ତୁ କି ଯୋଗ୍ୟ? ଶଳା, ମୋଟା ଭିତରେ ଆମେ ଜନ୍ମ ହେଲେ, ଗୋଟେ ବୀଜରୁ ଆମେ ଜନ୍ମ ହେଲେ, ଶଳା ମୁଁ ଅଯୋଗ୍ୟ, ତୁ ଯୋଗ୍ୟ କେମିତି ହେଲୁ? ସେଥିପାଇଁ କାନ୍ଦି ପକଉଛୁ।
କିଏ? ମୁଁ କଣ କାନ୍ଦିବି?
ଶଳା କହୁଛୁ।
ଗୁରୁବୃନ୍ଦେ।
ତୋର ମନେ ମୋର ଯେତେ ପଚାରିଲେ ତୁ କଣ ଶଳା ମତେ ପଚାରିଲୁ ହେଳି କୁହନ୍ତିନି ମାଗୁନ୍ତି। ମୋ ବାପ ଭେଲିଆ ପିଲା ଜାଣିଛୁ, ମୋର ବିପି ଅଛି 131 ବିପି। ଯଦି 132 କରିଦେଲୁ, ଯୋଉ ମାଟ ଦେବି ତ ବୋପା ହେଲେ ପିଠିରେ ପଡ଼ିଲୁ ରେ, ଜାଣିଛୁ।
ଶଳା ସାଥିରେ ନାଗିଲେ ଭଲ ଲାଗିବ, ଆଉ ମୁଁ ନାଗି ପାରିବି ବୁଢା ଲୋକ।
ଗୁରୁବୃନ୍ଦେ।
କିଏ ହେଲା?
ପ୍ରହ୍ଲାଦକୁ ବିଦ୍ୟା କିଏ ପଢେଇଛ?
ଶଳା ଡାକିକିରି ଏମିତି ମାଉସ।
ପ୍ରହ୍ଲାଦକୁ ବିଦ୍ୟା କିଏ ପଢେଇଛ?
କେତେ ଭିଡ କରିବ ବୋଲୁଛ?
କାହାକୁ?
ପ୍ରହ୍ଲାଦକୁ।
ଆଁ?
ପ୍ରହ୍ଲାଦକୁ।
ମୁଁ ବାହା କରିବା କଥା ପଚାରୁଛି ଆପଣଙ୍କୁ।
ଆଉ କଣ କହିଲ?
ପାଠ କିଏ ପଢେଇଛ?
ମୋ ଭାଇ କି ଆଗା ପଚାର।
ପୁରେଇ ଦେ।
ପାଠ କିଏ ପଢେଇଛ?
କାଠ।
ହାଁ?
ହଁ, କାଠରେ ଏଟା ରନ୍ଧା ହେଇଛି।
ତମକୁ ମୁଁ ରାନ୍ଧିବା କଥା।
ବୋଲ ମାରିଦେଲେ ସବୁ ବୋଲ।
ପୁରେଇ ଦେ।
ବାମ୍ଫ ଦିଆ ହଉଛି, ବାମ୍ଫ ଦିଆ ହଉଛି।
ପୁରେଇ ଦେ। ପିଲାକୁ ପାଠ କିଏ ପଢେଇଛ?
ମତେ ପଚାରୁଛ?
ଆଉ କାହାକୁ ପଚାରୁଛି?
ପଚାରୁନି, ଶଳା ଚାଳ ରୁହ ଶୁଣିକି ପଚାରୁଛି। ଶଳା ବସିକି ମତେ
ପୁରେଇ ଦେ। ପ୍ରହ୍ଲାଦକୁ ପାଠ କିଏ ପଢେଇଛ?
ଓ, ପହଲା ତୁ କିଏ ପଢେଇଛ ବୋଲୁଛ?
ନିଶ୍ଚୟ।
ନନା ଗା।
ନନା?
ହଁ।
ତମେ କୁଆଡେ ଆଇଛ?
ମୁଁ?
ହଁ।
ମୁଁ ଖାଇବାକୁ।
ଖାଇଲ?
ନାଇଁ ତ।
ଖାଇନ?
ନା।
ଖାଇବ?
ଦଉନ ନା ତ।
ମୋର
ମାର, ମାର ଶଳା।
ପୁରେଇ ଦେ।
ମାର ଶଳାକୁ।
ମାର ଶଳାକୁ।
Idiot nonsense. ତୋର ସେନ୍ସ ନାହିଁ ଶଳା।
ପୁରେଇ ଦେ। ଆଉ ଏପରି କେବେ ଭୁଲ କାମ କରିବ?
ନାଇଁ।
କାନ ଧର।
ହେଁ?
କାନ ଧର।
ତ ଧରୁଛି ତ।